ହେଉଛି କୀର୍ତ୍ତନପୁର ପଞ୍ଚାନନ ପାତ୍ର। ମୁଁ ପୂର୍ବରୁ ପିତୃପିତା ସେ ପୂର୍ବରୁ ଥିଲେ ଦୀକ୍ଷିତ ଏବଂ ଏବେ ବି ମୁଁ ପ୍ରଭୁଙ୍କର ଦୀକ୍ଷିତରେ ରହିଛି। ତେଣୁକରି ଏ ପୂର୍ବରୁ ସମସ୍ୟା ଯାହା ମୁଁ ଶୁଣିବାକୁ ପାଇପାରୁଛି, ପୂର୍ବରୁ ସ୍ୱାମୀ ଗୋସାଇଁ ବାବା ଯାହା କହନ୍ତି, ସେ ଅରୂପ ସ୍ୱାମୀ ଆସିକରି ନିଜେ ତାଙ୍କ ନିଜର ଏଠି ମଠ ବାଡ଼ି କରି ରହି ଆସିଛନ୍ତି। ଏବଂ ସେ ଯେଉଁ ସମୟରେ ମଠ ବାଡ଼ି କଲେ, ପୂର୍ବ ପୁରାତନ ବୃଦ୍ଧମାନେ କହନ୍ତି ଯେ ସେ ଖାଲି ବେତ ଖଣ୍ଡିଏ ଛୁଇଁ ଦେବେ, 5 ଫୁଟିଆ ମନ୍ଦିର ମୁଣ୍ଡି କାନ୍ଧରେ ପକେଇ ଧୋଇକରି ଲୋକ ପଳେଇ ଆସନ୍ତି। ତେଣୁକରି ଏ ସମସ୍ୟା ଆମର ପୂର୍ବରୁ ଚାଲି ଆସିଛି। ଜୋରନ୍ଦା ମନ୍ଦିର ଠାରୁ ଏ ପୂର୍ବରୁ ଆହୁରି ଆଗରୁ ରହିଆସିଛି। ତେଣୁକରି ୟାର କୌଣସି ପଦକ୍ଷେପ କୌଣସି ସରକାର ନ ନେବା ଯୋଗୁଁ ଏବଂ ଆମର ଏଠି କୌଣସି ସୁବିଧା ନଥିବା ଯୋଗୁଁ ଆମର ଜଗତ ଭଗତ କେହି ରହିବା ବ୍ୟବସ୍ଥା ନାହିଁ ଏବଂ ସମସ୍ତଙ୍କର ଶଶଫୁଲ ହୋଇପାରୁଛି। ଏଠାରେ ଯାହା ଯିଏ ମନ ଭିତରେ କଳ୍ପନା କରୁଛନ୍ତି ତାହା ପୂର୍ଣ୍ଣାଙ୍ଗ ହେଉଛି। ଅତିଥି ଅଭ୍ୟାଗତ ସବୁ ଆସିକି ରହିବା ଲାଗି କୌଣସି ସୁବିଧା କିମ୍ବା ବିଚାର କୌଣସି କରିପାରୁନାହାନ୍ତି। କୌଣସି ସରକାର ଥ୍ରୁରୁ ବି ଆମେ ସାହାଯ୍ୟ ପାଇପାରୁନାହୁଁ। ତେଣୁ ଆମେ ବହୁତ ବିନୀତ ଅନୁରୋଧ କରିପାରୁଛୁ ଯେ ଆପଣ ଯଦି ବି ସରକାର ଥ୍ରୁରୁ କୌଣସି ଆମକୁ ସୁବିଧା, ପାଣି ସୂଚନା ଏବଂ ରହିବା ବସିବା ଜାଗା ଖଣ୍ଡିଏ ଏବଂ ଅତିଥି ଅଭ୍ୟାଗତ ଆସି ରହିକରି କୌଣସି ଦର୍ଶନ କରିବା।
ମହାବ୍ରହ୍ମ ମହିମାଲେ ରାଜ୍ୟ ଦେଶର ମନୋବାଞ୍ଛା ମଙ୍ଗଳ ମହାବ୍ରହ୍ମ ମହିମାଲେ। ଆମ କୀର୍ତ୍ତନପୁର ଗ୍ରାମରେ ଅଖଣ୍ଡବତୀ ଧ୍ୱନି ପୂର୍ଣ୍ଣିମା ଠାରେ ଲାଗୁଅଛି। ସେ ଅଖଣ୍ଡ ବତୀ ଭକ୍ତ ପିତା ମାତାମାନେ ଉପସ୍ଥିତ ରହୁଛନ୍ତି। ଯାକ ଜମକରେ ମାନେ କାର୍ଯ୍ୟ ହେଉଛି। ଯେତେ ମାନେ ଭକ୍ତ ବୃନ୍ଦ ଆସିଲେ ମାନେ ଘର ନାହିଁ କି ଦ୍ୱାର ନାହିଁ କି କିଛି ନାହିଁ। ସେମିତିଆ ମନ୍ଦିର ଖଣ୍ଡିଆ ହେଇକିନା ପଡ଼ିଛି। ଯେତେବେଳେ ଏମ୍ପି ମନ୍ତ୍ରୀମାନେ, ପ୍ରଶାସନ ମାନେ କେହି ମାନେ ଯୋଗାଯୋଗ ଏଠିକି ଦେଉନାହାନ୍ତି। ଯଦି ଯୋଗାଯୋଗ ଦେଲେ ଆଉ ଟିକେ ଆନନ୍ଦ ଖୁସି ରହିତା। ଆମ କଙ୍କଡ଼ାହାଡ଼ ବ୍ଲକ ମିଶା କେହି ଡେଙ୍ଗୁନାହାନ୍ତି କି ପଞ୍ଚାୟତ ମିଶା ଡେଙ୍ଗୁନାହାନ୍ତି କି କେହି ସରପଞ୍ଚ ମିଶା ଡେଙ୍ଗୁନାହାନ୍ତି ଏଇ ଜାଗା ପ୍ରତି। ମହାବ୍ରହ୍ମ ମହିମା ପରମ ବ୍ରହ୍ମଙ୍କର ମହାବ୍ରହ୍ମ ମହିମା।
ମୋ ନାଁ ଜଗନ୍ନାଥ ସିଂହ। ଆମର ମହିମା ଟୁଙ୍ଗିର ଗାଁ ତରଫରୁ କୋଷାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଅଛି। ତେଣୁ ଆମ ଏଇ ଗାଁର ମନ୍ଦିର ଏଇ ଭଗ୍ନ ଅବସ୍ଥାରେ ଥିବାର ମୁଖ୍ୟ ସମସ୍ୟା ହେଉଛି ରାସ୍ତା ସମସ୍ୟା ଏବଂ ମନ୍ଦିର ଅର୍ଦ୍ଧ ଗଠନ ଅବସ୍ଥାରେ ପଡ଼ିଥିବାର ସମସ୍ୟା। ଆଜି କିଛି ପାଣିର ବ୍ୟବସ୍ଥା ମଧ୍ୟ ହୋଇପାରି ନାହିଁ। ଯଦି ପ୍ରଶାସନଙ୍କ ତରଫରୁ ଆମ ଏଇ କୀର୍ତ୍ତନପୁର ଗ୍ରାମର ଟୁଙ୍ଗି ପ୍ରତି କିଛି ଦୃଷ୍ଟିଗୋଚର ହୁଅନ୍ତା ଏବଂ କିଛି ଅନୁଦାନ ପ୍ରାପ୍ତ ହୋଇ ଟୁଙ୍ଗିର ଉନ୍ନତିକରଣ ହୋଇପାରନ୍ତା, ତାହେଲେ ଆମେ ପ୍ରଶାସନକୁ କିଛି ଉପକୃତ ହୋଇପାରନ୍ତୁ। ଏହା ହେଉଛି ଆମର ପ୍ରଶାସନଙ୍କ ପାଖରେ ଅନୁରୋଧ।
ଚତୁର୍ଭୁଜ ପାତ୍ର। ମୁଁ ଆମ କୀର୍ତ୍ତନପୁର ଗାଁର ସେକ୍ରେଟାରୀ ଇଏରେ, ମାନେ ଆମ ଗାଁ ଜନସମାଜକୁ ନେଇକି ସେକ୍ରେଟାରୀ କରିଥିବାରୁ ମୁଁ ବହୁତ ଖୁସି। କିନ୍ତୁ ଆମର ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି, ଆମର ଏ ଟୁଙ୍ଗି ଦୀର୍ଘ ବର୍ଷ ହେଇଗଲାଣି ଏମିତି ଅର୍ଦ୍ଧ ଗଠନରେ ରହିଛି, ଯାହାଫଳରେ କି ମାନେ ଇଏ ଆମର ଟୁଙ୍ଗି ଜୋରନ୍ଦା ଗାଦି ଠାରୁ ବି ଆଗରୁ ସ୍ଥାପିତ ହେଇଛି, ଯାହାକି ଜୋରନ୍ଦାରୁ ଭକ୍ତ ନ ଆସିଲେ ବି ଏଠି ଆମର କୌଣସି ଯଜ୍ଞ ହୁଏ ନାହିଁ। କିନ୍ତୁ ଏତେ ପଛରେ ରହିଥିବାରୁ ବହୁତ ଦୁଃଖିତ। ତେଣୁ ପ୍ରଶାସନକୁ ମୋର ଅନୁରୋଧ, କିଛିଟା ଦୃଷ୍ଟିଗୋଚର କଲେ ଆମେ ଟିକେ ଖୁସି ହୁଅନ୍ତୁ।